ମୁମ୍ବାଇର ମ୍ୟୁନିସିପାଲ କର୍ପୋରେସନ ମେୟର ପଦବୀକୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଉଭୟ ଦଳ ବିଏମ୍ସି ଭିତରେ ନିଜ ନିଜର ଶକ୍ତି ଆଧାରରେ ମେୟର ପଦବୀ ହାତେଇବାକୁ ବହୁବାର ଚେଷ୍ଟା ଚଳାଇଛନ୍ତି। ଆଉ ଏହି ଲଢ଼େଇକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର ମଧ୍ୟ କରାଯାଉଛି, କାରଣ ବିଏମ୍ସିର ବଜେଟ୍ ଅନେକ ରାଜ୍ୟ ତୁଳନାରେ ଅଧିକ ଅଟେ। ଏହି ରାଜନୈତିକ ବିବାଦ ମଧ୍ୟରେ ପୂର୍ବତନ ଶିବସେନା ସାଂସଦ ରାହୁଲ ସେଫାଲେ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀରେ ବିଜେପି ନେତାମାନଙ୍କ ସହ ବିଏମ୍ସି ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହି ବୈଠକରେ ମେୟର ପଦବୀ ଏବଂ ସାମ୍ବିଧାନିକ କମିଟିଗୁଡ଼ିକର ବିଭାଜନ ବିଷୟରେ ଆଲୋଚନା ହୋଇଥିବାର ଯାହା ଚର୍ଚ୍ଚା ହେଉଛି। ତେଣୁ ବିଏମ୍ସି ନିର୍ବାଚନରେ ଶିବସେନା ବିଜେପି ତୁଳନାରେ କମ୍ ଆସନ ଜିତିଥିଲା। ତଥାପି ମେୟର ପଦବୀ ପାଇଁ ଦୃଢ଼ ଦାବି ମଧ୍ୟ କରୁଛି। ଶିବସେନା ଯୁକ୍ତି ବାଢ଼ିଛି ଯେ ମୁମ୍ବାଇ ଏହାର ପାରମ୍ପରିକ ରାଜନୈତିକ ମଇଦାନ ରହିଆସିଛି ଏବଂ ଏହାର ପ୍ରଶାସନିକ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ମେୟର ପଦବୀ ଶିବସେନା ପାଖରେ ରହିବା ଉଚିତ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ବିଜେପି ଏଥର ମୁମ୍ବାଇରେ ନିଜର ମେୟରକୁ ନିର୍ବାଚିତ କରି ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ବିଜେପି ଦାବି କରିଛି କି ଦଳ ସର୍ବାଧିକ ଆସନ ଜିତିଛି, ତେଣୁ ମେୟର ପଦବୀର ପ୍ରଥମ ଅଧିକାର ରହିଛି ବିଜେପିର। ଏହା ବ୍ୟତୀତ ବିଏମ୍ସିର ସାମ୍ବିଧାନିକ କମିଟିଗୁଡ଼ିକର ନିୟନ୍ତ୍ରଣକୁ ନେଇ ଦୁଇ ଦଳ ମଧ୍ୟରେ ପ୍ରବଳ ଏବେ ଟଣାଓଟରା ଚାଲିଛି। ବିଏମ୍ସି ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଛି। ବହୁମତ ପାଇଁ ଆବଶ୍ୟକ 114 ଆସନ ଥିଲାବେଳେ ଦୁଇ ଦଳ ମିଳିତ ଭାବରେ ଚାରୋଟି ଆସନ ଅଧିକ ହାସଲ କରିଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା, ବିଏମ୍ସିର ମେୟର ପଦବୀ କାହା ହାତକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।